ଆରମ୍ଭରୁ ହଟ୍ଟଗୋଳ, ମାତ୍ର 17 ମିନିଟ୍ ପାଇଁ ଚାଲିଲା ପ୍ରଶ୍ନକାଳ। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକଙ୍କ ନାରାବାଜି। ପ୍ରାଇଭେଟ ବିଲ୍ ଉପରେ ଆଲୋଚନା ନ ହେବାରୁ ନାରାବାଜି। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ ଅଭିଯୋଗ। ଦୁର୍ବ୍ୟବହାର ସହିତ ହତ୍ୟା ଧମକ ମିଳିଥିବା କଣ୍ଟାବାଞ୍ଜି ଜିଆରପି ଥାନାରେ ଏତଲା। ଅଭିଯୋଗ ପରେ ଜିଆରପି ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଡ୍ରେନ୍ରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ପୋଲିସର ତଦନ୍ତ ଜାରି। ପେଟ୍ରୋଲ ଢାଳି ମାକୁ ଜାଳିଦେଲା ପୁଅ। ଗୁରୁତର ଅବସ୍ଥାରେ ମା ଭଦ୍ରକ ମେଡିକାଲରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନିଶା ଖାଇବାକୁ ଟଙ୍କା ନ ଦେବାରୁ ପୁଅର ଉନ୍ମତ୍ତ କାଣ୍ଡ। ବିରୂପା ନଦୀକୁ କାର ଖସିବା ଘଟଣା। 16 ଘଣ୍ଟା ପରେ ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। ଗତକାଲି ଜଗତପୁରଠାରେ ପାଣି ଭିତରକୁ ପଶିଯାଇଥିଲା କାର। ଗତକାଲି ଜଣକୁ ଉଦ୍ଧାର କରାଯାଇଥିଲା।